କୋରାପୁଟବାସୀ ପାଳିଲେ ରଙ୍ଗର ପର୍ବ ହୋଲି। କୋରାପୁଟ ଜିଲ୍ଲାର ପଲ୍ଲୀଠୁ ଧରି ସହରାଞ୍ଚଳ ଯାଏ ଆଜି କୋରାପୁଟବାସୀ ରଙ୍ଗର ପର୍ବ ହୋଲି ପାଳିବାର ଦେଖାଯାଇଥିଲା। କିଏ ପରସ୍ପରକୁ ବିଭିନ୍ନ ପ୍ରକାର ଭୋଗ ଲଗାଇ ଏ ହୋଲିକୁ ଉପଭୋଗ କରୁଥିଲେ ତ ପୁଣି କିଏ ନାଚ ଗୀତରେ ମସଗୁଲ ହେବାର ଦେଖାଯାଇଥିଲା ତ ପୁଣି କିଏ ମନ୍ଦିର ଯାଇ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିବାର ଦେଖାଯାଇଥିଲା। ଦୋଳ ବିମାନ ବି ସହର ପରିକ୍ରମା କରୁଥିବା ଦେଖାଯାଇଥିଲା। ନେତାଠୁ ଧରି ଜନତା ଯାଏ ସମସ୍ତେ ଏଥିରେ ସାମିଲ ହୋଇଥିବା ବେଳେ ଭାଇଚାରାର ଏହି ପର୍ବ ହୋଲିକୁ ସମସ୍ତେ ଉପଭୋଗ କରିଥିଲେ। ସେପଟେ ପୋଲିସ ପ୍ରଶାସନ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିବାର ଦେଖାଯାଇଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକିରୀଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।